ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଖମାରମୁଣ୍ଡା ଗାଁରେ ଘଟିଛି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଘରେ ଏକା ଥିବା ଜଣେ ଯୁବତୀଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଥିବାରୁ ସମଗ୍ର ଅଞ୍ଚଳରେ ଭୟ ଓ ଶୋକର ବାତାବରଣ ସୃଷ୍ଟି ହୋଇଛି।
ମୋର୍ ବହେନକେ ଚୁପି ଚୁପାକେ ମାରି ଦେଇଛନ୍ତି ମା। ମୁଇଁ ଟିକେ ଦେଖିକି ମତେ
ମୃତ ଯୁବତୀ ହେଲେ ଗୀତାଞ୍ଜଳି ଷଡ଼ଙ୍ଗୀ। ସୂଚନା ଅନୁସାରେ ଗୀତାଞ୍ଜଳି ଘରେ ଏକୁଟିଆ ଥିବା ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ତାଙ୍କ ମୁଣ୍ଡରେ ଗୁରୁତର ଆଘାତ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ପୁଇନ୍ତଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ଓ ନମୁନା ସଂଗ୍ରହ କରିଛି। ହତ୍ୟା ପଛରେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୂର୍ବରୁ ରହିଥିବା ଜମିଜମା ବିବାଦକୁ ନେଇ ଏହି ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତଙ୍କୁ ଚିହ୍ନଟ ଓ ଗିରଫ ପାଇଁ ଛାନଭିନ୍ ଜାରି ରହିଛି।
ମୋ ନାଁ ଜାହ୍ନବୀ ମିଶ୍ର। ମୋର୍ ବହେନ ସେଟା। ସେଟା ମାରି ଦେଇଛନ୍ ଆଜ୍ଞା। କିଏ ମାରିছে ଯେ ମୁଇଁ ବି ଜାଣିନି। ମୁଇଁ ତ ଇହାଦେ ଖବର ପାଇଲି ଆର୍ ଆସୁଛେଁ ଏଇଟା। ତାର୍ ନାଁ ଗୀତାଞ୍ଜଳି ଷଡ଼ଙ୍ଗୀ। ସେ ଦଲାଲି କାମ କରୁଥିଲା, ଜାଣିଛ?
କେବେ ଆପଣ ଜାଣିଲେ, କେନା ଜାଣିଲେ?
ଏବେ ଜାଣିଲୁ ଆମେ, ଜାଣିଛ? ଦେଖି ତ ମୁଇଁ ଯିବାନି ତ ଜାଣିବି କାଣା କି?
କାଁ ବୋଲୁଛନ୍ ଆପଣ କାଁ?
ମାରି ଦେଇଛନ୍ ତାକେ।
କିଏ ମାରିଛି?
କିଏ ମାରିଛି ତ ପ୍ରମାଣ ମୁଇଁ ବି କେନ୍ତା ଜାଣିବି, ଆପଣ କହୁନ୍। ମୁଇଁ ତ ଆସୁଛେଁ ଇହାଦେ, ମୁଇଁ ତ ବାହାରେ ଅଛେଁ। ମୁଇଁ ତ ସକାଳୁ ଫୋନ୍ କଲି ଯେ ମୋର୍ ବହେନର ତ ଫୋନ୍ ସୁଇଚ୍ ଅଫ୍ ବତେଇଛେ। ବେଲେ ମୁଇଁ ବୋଲଛେ କି ତାର୍ ମୋବାଇଲ୍ ସୁଇଚ୍ ଅଫ୍ ହେଇଛେ, ସୁଇଚ୍ ଅଫ୍ ହେଇଛେ ତାର୍। ମୁଇଁ କେନ୍ତା ଫେର୍ ଫୋନ୍ କରମି ତାର୍ କଥା ହେଇଛି ତି? ଆପଣ ହେଲେ କହୁନ୍।
ଆପଣ କେନେ ରହୁଛନ୍?
ମୁଇଁ ଚିହ୍ନି ବାଟି ରହେସି, ମୋର୍ ଘର ସେଟା। ମୁଇଁ ଇହାଦେ ଆସୁଛେଁ। ହଁ, କବାଟ ଖୋଲା ଥିଲା ମୋର୍ ଆଇଲା ବେଲେ। ଇନେ ମୋର୍ ଭାଇ, ମୋର୍ ଭାଉଜ ମାନେ ବସିଥିଲେ ଇନେ, ଆରୁ ମୋର୍ ଦାଦା ଥିଲା। ସେମାନେ ବି ଇହାଦେ ଜାନିଛୁଁ ବୋଲଛନ୍। ସେମାନେ ବି ଜାନିଛନ୍ କି ନି ଜାନି ଯେ ମୁଇଁ ବି ନି ଜାନି ସେଟା। ମୁଇଁ ତ ଇହାଦେ ବଲାଙ୍ଗୀରରୁ ଆସୁଛେଁ। ମୋର୍ ପୁଅ ପାଥୋଲୋଜି ଯାଇଥିଲା, ମୁଇଁ ତାକେ ଫୋନ୍ କଲି। ମୋର୍ ଝିଆରୀ ଏନ୍ତା ଫୋନ୍ କଲା, ଏ ଝିଅ, ଗୀତାକେ ମାରି ଦେଇଛନ୍, ଚୁପିକେ ମାରି ଦେଇଛନ୍, ତୁଇ ଚାଲ୍ ଜଲ୍ଦି ବେଲା ନା। ମୁଇଁ ତୋର୍ ସରେ ଯା ମୋର୍ ପୁଅକେ ଫୋନ୍ କଲି। ମୋର୍ ପୁଅ ପାଥୋଲୋଜି ଛାଡ଼ିକରି ଇଟା ଆଇଛୁଁ ମା ପୁଅ ଇହାଦେ। ହଁ, ଆଗରୁ ବି ତାକେ ତଣ୍ଟି ଚିପିକି ମାରୁଥିଲେ, ଗୁଲି ବି ମାରିଥିଲେ। କେନ୍ ମାନେ ଯେ ସେଟା ସେ ପୁଲିସ୍ ଜାନବା, ଜାଣିଛ? ସେଟା ବି ହେନ୍ତା ରାତି ସେଟା ବି କମ୍ପ୍ଲେନ୍ ଦିଆହେଲା ହେନ୍ତା। ମୋର୍ ପୁଅ ସାଙ୍ଗେ ସକାଳୁ ଆସିଥିଲେ, ପୁଲିସ୍ କିଛି ନାଇଁ କରି ସେଟା, ବୁଝିଲେ? ସେଟା ବି ଏନ୍ତା ପୁରା ତଣ୍ଟି ଚିପିକି ମାରିଛନ୍। ଦାବି ଆମର ବହେନକେ ନିଆ ମିଲବାର କଥା, ଫାଶୀ ହେଉ ତାକେ। ଯେ ମାରିଛେ ତାକେ ଫାଶୀ ହେଇଯାଉ। ମୋର୍ ବହେନକେ ଯେନ୍ତା ମାରିଛେ ସେନ୍ତା କରି ତାକେ ବି ମରାଯାଉ। ନହେଲେ ତାକେ ଛାଡ଼ି ଦଉନ୍, ଜାନି ପୁଲିସ୍ ଜାନୁ ମୋର୍ ପାଖକେ ଆନୁ, ମୁଇଁ ତାକେ ବି ପଥର ଚୁପିକି ମାରିଦେମି। ମୁଇଁ ପୁରା ମାରିଦେମି। ମୁଇଁ ଜେଲ୍ ଯିମି ତ, ମୋର୍ ପୁଅ ମୋ ଦୁଇଟା ନ ଅଛନ୍। ମୁଇଁ ଜେଲ୍ ଯିମି ତ ଠିକ୍ ଅଛି, ମୁଇଁ ଜେଲ୍ ଯିମି, ବୁଝିଲେ? ପୁଲିସ୍ ତଦନ୍ତ କରୁ। ପୁଲିସ୍ ଯଦି ନିଆ ନି ଦେଇପାରଛେ, ସେ ପୁଲିସ୍ ତାର ମୋର୍ ନିକା ଆନୁ ଯେ ମୁଇଁ ତାକେ ନହେଲେ ମାରିଦେମି। କାଁ ବୋଲଛନ୍ ଆଜ୍ଞା? ପୁଲିସ୍ ଯଦି ନିଆ ନି ଦେଇପାରଛେ ନିରୀହ ଗୁଟେକେ, ସେ କାହାର କ୍ଷତି କରେନି, କାହାର ଦୁଷ୍ଟ କରେନି, ଜାଣିଛ?
କାଁ ମାରିଥିବେ ବୋଲି ଭାବୁଛନ୍?
କାଁ ଧରା ସେଟା ପୁଲିସ୍ ଜାନବା। ତଦନ୍ତ କରୁ, ତଦନ୍ତ କରୁ ପୁଲିସ୍।
ମୋର୍ ନାଁ ଲିପ୍ସାରାଣୀ ପଣ୍ଡା। ମୋର୍ ପିଉସୀ ଲାଗ୍ବା ସେ, ମୋର୍ ବାପାର ଭଉଣୀ। ତାର୍ ନାଁ ଗୀତାଞ୍ଜଳି ଷଡ଼ଙ୍ଗୀ। ତାର୍ ଭୁଜନି ହାତଟା କିଏ ମାରି ଏଟା ଚୁପି ଦେଇଛେ, ବ୍ଲଡ଼ ସବୁଆଡ଼େ ଛିଚରିକି ପଡ଼ିଛେ, ମୁଡ୍ ବି ଚୁପି ଦେଲା ବାଗି ଦିଶୁଛେ। ମତେ ତ ସେ ପୋଲିସ ଆଜ୍ଞା ନାଇଁ ଛାଡ଼ିଲେ ଭିତରକେ ଦେଖବାର୍ ଲାଗି। ଆରୁ ଯାହା ବାହାରୁ ଟିକେ ଜଣା ପଡୁଛେ, ତାର୍ ମୁଡ଼କେ ଚୁପି ଦେଇଛେ, ମୁଡ୍ ପୁରା ଇଏ ହେଇଯାଇଛେ, ବିଦରି ଗଲା ବାଗି ହେଇଛେ। ଆମେ 3:30 ବଜେ ଖବର ପାଇଲୁ।
ବୋଲେ କେତେବେଳେ ଘଟଣା ହେଇଥିବା ବୋଲି ଭାବୁଛନ୍?
ଇଟା ରାତିରୁ ହେଇଥିବା ବୋଲି ଭାବୁଛୁଁ।
ରାତିରୁ କେହି ନାଇଁ ଜାନି?
କେହି ନାଇଁ ଜାନି। ଆମେ ତ ବଲାଙ୍ଗୀରରେ ରହୁଛୁଁ ସାର୍, ଜାନମୁ କେନ୍ତା କରି? ସେ ଏକଲା ରହୁଥିଲା, ସେ ଏକଲା ରହୁଥିଲା, ବଲାଙ୍ଗୀରରେ ଆମେ ରହୁଛୁ। ଆରୁ
କାଣା ହେଇଛେ ଭାବୁଛନ୍ ଆପଣ?
ସେ ତାକେ ମର୍ଡ଼ର କରିଦେଇଛନ୍।
କିଏ ମର୍ଡ଼ର କରିଛି ବୋଲି ଭାବୁଛନ୍ତି?
ସେଟା କେନ୍ତା ଜଣା ପଡ଼ବା? ସେ ତ ରାତିରେ ମର୍ଡ଼ର କରିଦେଇଛେ କିଏ ଯେ।
କିଏ ଥିଲେ କି କାଣା ହେନ୍ତା ଥିଲେ କି ଆଗରୁ ଝଗଡ଼ା ଫଗଡ଼ା କାଣା ଥିଲା କି କାଣା?
ହେଟା ତ ଆମେ ନାଇଁ ଜାନି। ସେ ଏକଲା ଥିଲା, ଆମେ ତ ବଲାଙ୍ଗୀରରେ ରହୁଛୁ, କେନ୍ତା ଜାନମୁ? ପୋଲିସ ତଦନ୍ତ କରୁ ଆର୍ ତାହାକେ ଫାଶୀ ହଉ। ଯେ ମାରିଛେ ତାହାକେ ଫାଶୀ ହେଇଯାଉ। ଫାଶୀ ହେଲେ ଆମେ ଶାନ୍ତି ପାଇମୁ। ଆମ ଘର ଆର୍ କାହାକେ ଆଟାକ୍ ନି କରବେ ବୋଲି କାଁ ମାନେ ଅଛି?
Bureau report, Express Odisha.